ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହୁଛି। ନୂଆ ଭ୍ୟାରିଏଣ୍ଟ BF.7 ଯୋଗୁଁ ଚୀନ ଏବଂ ଜାପାନରେ କରୋନା ସ୍ଥିତି ନେଇ ଲୋକସଭାରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ସେହିପରି ବିଦେଶରୁ ଆସୁଥିବା ଯାତ୍ରୀଙ୍କର RT-PCR test କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ରୋଗୀଙ୍କର ନମୁନା ସଂଗ୍ରହ ପରେ ତାର ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଦିଆଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଏସବୁ ଭିତରେ ଦେଶରେ 220 କୋଟି ଡୋଜ୍ ଟିକାକରଣ ହେଉଥିବା ନେଇ ସଂସଦରେ ବିବୃତ୍ତି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଚୀନରେ କରୋନା ବ୍ୟାପୁଥିବାରୁ ବୁଷ୍ଟର ଡୋଜ୍ ନେଇନଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ବ୍ୟବଧାନରେ ସାବୁନରେ ହାତ ଧୋଇବା, ସାମାଜିକ ରାଜନୈତିକ ଗହଳିକୁ ଏଡ଼ାଇବା ଏବଂ ବିଦେଶ ଯାତ୍ରାଠାରୁ ଦୂରରେ ରହିବା ପାଇଁ ଦିଆଯାଇଛି ପରାମର୍ଶ। ସେପରି କାଶ, ଥଣ୍ଡା, ଜ୍ୱର, ଝାଡ଼ା, ଗଳା ଦରଜ ଆଦି କରୋନାର ଲକ୍ଷଣ ବୋଲି ଡାକ୍ତର ପରାମର୍ଶ କରିବା ପାଇଁ IMA କହିଛି। ଯେଉଁମାନେ କରୋନାର ବୁଷ୍ଟର ଡୋଜ୍ ନେଇନାହାନ୍ତି, ତୁରନ୍ତ ବୁଷ୍ଟର ଡୋଜ୍ ନେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଇଛି ପରାମର୍ଶ। ଚୀନରେ କରୋନାର ନୂଆ ଭୂତାଣୁ BF.7 ସଂକ୍ରମଣ ବ୍ୟାପିବାରେ ଲାଗିଛି। ଚୀନରେ ଲକଡାଉନ ଲାଗୁ ହେବାର ମାସକ ପରେ ସାଂଘାଇରେ କରୋନା ବିସ୍ଫୋରଣ ଘଟିଛି। ହସ୍ପିଟାଲରେ ରୋଗୀଙ୍କର ଚିକିତ୍ସା ପାଇଁ ଜାଗା ନାହିଁ। ମେଡିସିନ ମିଳୁନଥିବାରୁ ଲୋକେ ଖାଲି ହାତରେ ଫେରୁଛନ୍ତି। ଚୀନରେ ଦୈନିକ ସଂକ୍ରମଣ ପ୍ରାୟ 10 ଲକ୍ଷ ରହିଥିବା ବେଳେ 5000ରୁ ଅଧିକ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଜାନୁଆରୀରେ ଦୈନିକ ସଂକ୍ରମଣ 35 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାର ଆକଳନ କରାଯାଉଛି। ଭାରତରେ ଚାରିଟି ଚୀନରେ ଦେଖାଦେଇଥିବା ଓମିକ୍ରନ୍ BF.7 ଚିହ୍ନଟ ହେବା ପରେ ସବୁ ରାଜ୍ୟକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ମାସ୍କ ପିନ୍ଧିବା, କୋଭିଡ ନିୟମକୁ ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। BF.7 ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବ। BF.7 R value 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ କରିପାରିବ ସଂକ୍ରମିତ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବା ନେଇ ରହୁଛି ଆଶଙ୍କା। ଦେଶରେ ଓମିକ୍ରନ୍ BF.7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ସରକାର। ଆଜି କୋଭିଡ ସ୍ଥିତିର ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ହୋଇଥିବା ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ତାଙ୍କ ସମେତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ ଦେଖାଦେଇଥିବା ନୂଆ ଭ୍ୟାରିଏଣ୍ଟର ପ୍ରତିକାର ନେଇ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦେଶର କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସେପରି ଆଜି ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ସରକାର ବୈଠକ କରୁଛନ୍ତି। କରୋନା ସଂକ୍ରମଣ ବଢୁଥିବାରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କରୋନା ନିୟମ ମାନିବା ନଚେତ ବନ୍ଦ କର ଭାରତ ଯୋଡ଼ ଯାତ୍ରା ବୋଲି କଂଗ୍ରେସ ସାଂସଦଙ୍କୁ ଚିଠି ଲେଖି ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ଉପରେ ବିବୃତ୍ତି ରଖି ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ଭାରତ ଯୋଡ଼ ଯାତ୍ରା ଭାଙ୍ଗିବା ପାଇଁ କୋଭିଡ ବାହାନା ଦେଖାଉଛି। ସେମାନେ କୌଣସି କାରଣ ନ ପାଇବାରୁ ଶେଷରେ କୋଭିଡ ପ୍ରୋଟୋକଲ ବାହାନା ଦେଖାଇ ଯାତ୍ରାରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଭାରତ ଯୋଡ଼ ଯାତ୍ରା ତାର ଗନ୍ତବ୍ୟସ୍ଥଳ କଶ୍ମୀର ଯାଏଁ ଚାଲିବ ବୋଲି ହରିୟାଣାରେ ଏକ ରାଲିରେ ଭାଷଣ ଦେବା ସମୟରେ ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି ଦେଶର ଶକ୍ତି ଏବଂ ସତ୍ୟତା ଜାଣିବା ପରେ ଭୟଭୀତ ହୋଇପଡ଼ିଛି ବୋଲି ରାହୁଲ କହିଛନ୍ତି। ଶ୍ରଦ୍ଧା ୱାଲକର ହତ୍ୟା ମାମଲା ଅଭିଯୁକ୍ତ ଅଫତାବ ପୁନାୱାଲା ଜାମିନ ଆବେଦନ ଆଜି ଖାରଜ ହୋଇଯାଇଛି। ଅଫତାବଙ୍କ ଅଜାଣତରେ ଏହି ବେଲ୍ ପିଟିସନ କରାଯାଇଥିବାରୁ ଏହାକୁ ନାକଚ କରିଦେଇଛନ୍ତି ଦିଲ୍ଲୀ କୋର୍ଟ। ଅଫତାବର ଓକିଲଙ୍କ କହିବା ଅନୁସାରେ ଅଫତାବ ତାଙ୍କୁ ଏହି ଜାମିନ ପିଟିସନ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। 50 ମିନିଟ୍ ଧରି ସେ ଅଫତାବଙ୍କ ସହିତ କଥା ହେବା ପରେ ଅଫତାବ ତାଙ୍କୁ ଏହି ଜାମିନ ପିଟିସନ ଫେରାଇ ଦେବା ପାଇଁ କହିଥିଲେ। ଅଫତାବଙ୍କର ଓକିଲ MS Khan କହିଛନ୍ତି, ପୋଲିସ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବା ପରେ ଅଫତାବ ଜାମିନ ପିଟିସନ ଆବେଦନ କରିବେ ବୋଲି ଅଫତାବ ତାଙ୍କୁ କହିଛି। ଏହି ହତ୍ୟାକାଣ୍ଡ ସମାଜରେ ଗଭୀର ପ୍ରଭାବ ପକାଇଥିବାରୁ ଜାମିନ ପ୍ରଦାନ ନ କରିବା ପାଇଁ କହିଛି ଦିଲ୍ଲୀ ପୋଲିସ। ସହମତିରେ ଶାରୀରିକ ସମ୍ପର୍କ ରଖିବାର ସର୍ବସମ୍ମତ ବୟସ ସୀମା କମାଇବା ପାଇଁ ଦାବି ଉଠୁଥିବା ବେଳେ ଏଭଳି କୌଣସି ପ୍ଲାନ୍ ନାହିଁ ବୋଲି ସଂସଦରେ କହିଛନ୍ତି କେନ୍ଦ୍ର ସରକାର। ବିବାହ କରିବାର ବୟସ 18ରୁ 16କୁ କମାଇ ଦେବା ପାଇଁ ସିପିଆଇ ସାଂସଦ ବିନୟ ବିଶ୍ୱାମଙ୍କ ପ୍ରଶ୍ନର ଉତ୍ତରରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି। ପକ୍ସୋ ଆକ୍ଟ ଅନୁଯାୟୀ 18 ବର୍ଷ ବୟସରୁ କମ୍ ବୟସର ପିଲାଙ୍କୁ ନାବାଳକ ବା ନାବାଳିକା ଭାବରେ ଗଣାଯାଇଥାଏ। ଏଭଳି କ୍ଷେତ୍ରରେ ଯଦି କୌଣସି 18 ବର୍ଷର କମ୍ ବୟସର ପିଲାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଏ, ତେବେ ଏହାକୁ ଦୁଷ୍କର୍ମ ବୋଲି ଧରାଯିବ। ସହମତିରେ ଶାରୀରିକ ସମ୍ପର୍କର ବୟସ 18। ରୁଷ ସହିତ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, କେବେ ବି ଆତ୍ମସମର୍ପଣ କରିବୁନି। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ କହିଛନ୍ତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବୁନି। ୟୁକ୍ରେନରୁ 1.85 ଆରବ ଡଲାର ପ୍ରତିରକ୍ଷା ସହାୟତା ଦେବା ପାଇଁ ବାଇଡେନ ଘୋଷଣା କରିବା ସହିତ କହିଛନ୍ତି, ତୁରନ୍ତ ଯୁଦ୍ଧ ଶେଷ ହେଉ। ଭାଇରାଲ ହେଉଛି ରାହୁଲ ଗାନ୍ଧୀଙ୍କର ଏକ ଭିଡିଓ, ଯେଉଁଥିରେ ରାହୁଲ ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଚାହୁଁଥିବା ଜଣେ ବ୍ୟକ୍ତିଙ୍କ ହାତକୁ ତଳକୁ ଟାଣି ଦେଉଥିବା ଦେଖିବାକୁ ମିଳିଛି। ବିଜେପି ନେତା ଅଭିତ ମାଲଭୀୟ ଏ ଭିଡିଓଟିକୁ ଟ୍ୱିଟ୍ କରି ଲୋକଙ୍କ ସହିତ କେମିତି ବ୍ୟବହାର କରିବା କଥା ରାହୁଲ ଗାନ୍ଧୀ ତାହା ଶିଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ଏକ ସଭାରେ ମଞ୍ଚ ଉପରେ ରାହୁଲଙ୍କ ସହିତ କିଛି ବ୍ୟକ୍ତି ଫଟୋ ଉଠାଉଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ପଛରେ ଆସି ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଚାହୁଁଥିଲେ। ରାହୁଲ ଉକ୍ତ ବ୍ୟକ୍ତିଙ୍କ ହାତକୁ ଟାଣି ଦେଉଥିବା ଦେଖିବାକୁ ମିଳିଛି। ବିହାରକୁ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କର ବିବାଦୀୟ ବୟାନକୁ ନେଇ ସଂସଦରେ ପ୍ରବଳ ବିରୋଧ ପରେ ସେ ନିଜ ମନ୍ତବ୍ୟରୁ ଓହରି ଯାଇଛନ୍ତି। ଗୁରୁବାର ସଂସଦରେ ବିରୋଧୀ ସାଂସଦମାନେ ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ମଙ୍ଗଳବାର ଆରଜେଡି ନେତା ମନୋଜ ଝା ରାଜ୍ୟସଭାରେ ଦେଶରେ ଅର୍ଥନୀତି ଏବଂ ମୁଦ୍ରାସ୍ଫୀତି ଉପରେ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ପୀୟୁଷ ଗୋଏଲ କହିଥିଲେ, ଏମାନଙ୍କର ରାଜ ଚାଲିଲେ ସେମାନେ ପୁରା ଦେଶକୁ ବିହାର ବନାଇଦେବେ। ଏହାକୁ ବିରୋଧ କରି ମନୋଜ ଝା କହିଥିଲେ, ଏଭଳି ମନ୍ତବ୍ୟ ବିହାର ପ୍ରତି ଅପମାନ। ଆଜିଠୁ ଆରମ୍ଭ ହୋଇଛି ଭାରତ ବାଂଲାଦେଶ ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍। ଶେର ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 73 ଓଭର ଏବଂ 5ଟି ବଲ୍ ଖେଳି 227 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 19 ରନ୍ରେ କୌଣସି ୱିକେଟ୍ ନ ହରାଇ ବ୍ୟାଟିଂ କରୁଛି। ବୋଲିଂରେ ଭାରତ ପକ୍ଷରୁ ଉମେଶ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 4ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜୟଦେବ ଉନାଦକତ 2ଟି ୱିକେଟ୍ ନେଇଛନ୍ତି।